ରାଜ୍ୟରେ ଆଉ ଦୁଇ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ନୂଆ ପଜିଟିଭ୍ ଚିହ୍ନଟ ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ସହରର ଜଣେ 51 ବର୍ଷୀୟ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଆକ୍ରାନ୍ତ ଜଣକ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର 69 ବର୍ଷୀୟ ବ୍ୟକ୍ତି। ମେଦିନୀପୁର ଆସି ଭୁବନେଶ୍ୱର ଘରୋଇ କ୍ଲିନିକ୍ରେ ସେ ଚିକିତ୍ସାଧୀନ ଅଛନ୍ତି। ନୂଆ ଦୁଇ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 44କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର। ଅନିରୁଦ୍ଧ, ଯେଉଁଭଳି ଭାବରେ କରୋନା ପଜିଟିଭଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିଛି, ରାଜ୍ୟରେ 44କୁ ସଂଖ୍ୟା ବୃଦ୍ଧି ପାଇଛି, ତେବେ କିଛି ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼ିଲାଣି ଏହି ଆକ୍ରାନ୍ତମାନଙ୍କର?
ଦେଖନ୍ତୁ ମଧୁ, ଦୁଇଟି କଥା। ଏକ ତ ମାନେ କ୍ୟାବିନେଟ ନିଷ୍ପତ୍ତି ନେଇଛି ଯେ 15 ଦିନ ଲକଡାଉନ ବଢିବ, ଯାହାକୁ ନେଇ ଯଦି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଥିବ ତେବେ ସାଙ୍ଗେ ସାଙ୍ଗେ ଆଉ ଦୁଇଟି କରୋନା ପଜିଟିଭ କେସ୍ ସାମ୍ନାକୁ ଆସିବ ଏବଂ ଭିନ୍ନ ଭିନ୍ନ ଅଞ୍ଚଳରୁ ଆସିବ ଏବଂ ଭିନ୍ନ ଭିନ୍ନ ତାଙ୍କର ଯଦି ସୋସିଆଲ ଷ୍ଟାଟା ନେବେ ତାହେଲେ ମଧ୍ୟ ଦୁଇଟି ପୃଥକ ପୃଥକ କେସ୍। କାରଣ ଗୋଟିଏ ଢେଙ୍କାନାଳ କେସ୍ 51 ବର୍ଷୀୟ ମହିଳାମାନଙ୍କୁ ହଉନି ବୋଲି ଆମେ କହୁଥିଲେ, ତେବେ ମହିଳା କେସ୍ ଆଉ ଗୋଟେ ସାମ୍ନାକୁ ଆସିଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବା ତାଙ୍କର କୋଉ ପରିସ୍ଥିତିରେ ହେଲା ସେ କଥା ସ୍ପଷ୍ଟ ହୋଇନାହିଁ। ତେବେ ମେଦିନାପୁର ଅଞ୍ଚଳର ଯିଏ 69 ବର୍ଷୀୟ ଯୋଉ ବ୍ୟକ୍ତି ଭୁବନେଶ୍ୱରରେ ଚିକିତ୍ସା ହେଉଛନ୍ତି ଗୋଟେ ଘରୋଇ ପଜିଟିଭ ଘରୋଇ ହସ୍ପିଟାଲରେ ବୋଲି କୁହାଯାଉଛି, ତାକୁ ନେଇ ପ୍ରକୃତରେ ଆଶଙ୍କା ଦେଖାଯାଇଛି। କାରଣ ସେ ବ୍ୟକ୍ତି କିଏ? କାରଣ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟରୁ କେବଳ ସେତିକି ମାତ୍ର ସୂଚନା ମିଳିଛି। ତେବେ ଯଦି, କାରଣ ଆପଣ ମନେ ଥିବ ଭୁବନେଶ୍ୱରରେ ଅନେକ ବ୍ୟବସାୟୀ ଏବଂ ବା ଛୋଟ ମୋଟ ବେପାର ଯୋଉମାନେ କରନ୍ତି ଏବଂ ଯୋଉମାନେ ସବୁ ଖବରକାଗଜ, ପୁରୁଣା ଖବରକାଗଜ କିଣା ବିକା କରନ୍ତି, ରଦ୍ଦି ଜିନିଷ ସବୁ ଆପଣ ଭଙ୍ଗା ଜିନିଷ ଯୋଉମାନେ ସଂଗ୍ରହ କରି ବିକା ବିକି କରନ୍ତି, ସେମାନେ ମଧ୍ୟ ମେଦିନାପୁର ଅଞ୍ଚଳର ବହୁତ ଲୋକ ଥାଆନ୍ତି। ଯଦି ସେ କେମିତି ସେଇ ବ୍ୟକ୍ତି କୋଉଠି ମେଦିନାପୁରରେ ସଂକ୍ରମିତ ହେବା ପରେ କିଭଳି ଭାବରେ ଆସିଥିଲେ, କେଉଁମାନଙ୍କ ସହିତ ରହୁଥିଲେ, କିଭଳି ଅବସ୍ଥାରେ ଯଦି ସେ ଟ୍ରେନରେ ଆସିଥିଲେ ତେବେ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ, ସେ କେମିତି ରହୁଥିଲେ? କାରଣ ମେଦିନାପୁର ଅଞ୍ଚଳର ଅନେକ ଲୋକ ଭୁବନେଶ୍ୱରରେ ଯୋଉମାନେ ଥାଆନ୍ତି ସେମାନେ ପ୍ରାୟତଃ ତାଙ୍କ ପରିବାର ଯଦିଓ ପଶ୍ଚିମବଙ୍ଗରେ ଥାଏ, ସେମାନେ ଏଠି ଏକାଠି ରହି ରୋଷେଇବାସ କରନ୍ତି। ତେଣୁ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ ଏକଥା ବର୍ତ୍ତମାନ ଯାଏଁ କୌଣସି ସେଭଳି ସ୍ପଷ୍ଟ ହୋଇନାହିଁ। ସ୍ପଷ୍ଟ ହେଲା ପରେ ଚିତ୍ର ଆହୁରି ଜଣାପଡିବ ଯେ ପ୍ରକୃତରେ ଯୋଉ ଆଶଙ୍କା କରାଯାଉଥିଲା ଯେ ଥାର୍ଡ ଷ୍ଟେଜ ଭାରତ ବର୍ଷରେ କେତେ ସିରିୟସ ହବ, କାରଣ ଆମେ ବର୍ତ୍ତମାନ ଯାଏଁ ମଧ୍ୟ ଆକଳନ କରୁଛେ ଯେ ସେକେଣ୍ଡ ଆଉ ଥାର୍ଡ ଷ୍ଟେଜ, ଦ୍ୱିତୀୟ ଏବଂ ତୃତୀୟ ଫେଜ୍ ଭିତରେ ହିଁ ବର୍ତ୍ତମାନ ଭାରତ ଅଛି। ଗୋଷ୍ଠୀ ସଂକ୍ରମଣର ସେଭଳି ଆଶଙ୍କା ଦେଖାଯାଏ ନାହିଁ। ପ୍ରାୟତଃ ଯୋଉମାନେ ଆସିଛନ୍ତି, ନିଜାମୁଦ୍ଦିନ ଘଟଣା ଗୋଟିଏ ଅଛି, ବାକି ନହେଲେ ବିଦେଶୀ ଲୋକଙ୍କ ବା ବିଦେଶରୁ ଯୋଉମାନଙ୍କର ଇତିହାସ ଟ୍ରାଭେଲ ହିଷ୍ଟ୍ରି ଅଛି ସେଇମାନଙ୍କ କଥା ସାମ୍ନାକୁ ଆସୁଛି କିମ୍ବା ତାଙ୍କ ପରିବାର ବର୍ଗ। ତ ଭୁବନେଶ୍ୱରରେ ଯଦିଓ ବର୍ତ୍ତମାନ କେସ୍ ଯଦି ଆପଣ ଏଇ କେସ୍ଟିକୁ ହିସାବ କରିବେ ତେବେ 34ରୁ 35 ହେଲା, ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଆଉ 8ଟି। ତେଣୁ ଅନ୍ୟ ଅଞ୍ଚଳରେ ମଧ୍ୟ ଗୋଟେ କେସ୍ ବଢିଲା ଏବଂ ଭୁବନେଶ୍ୱରରେ ମଧ୍ୟ ବଢିଲା। ଭୁବନେଶ୍ୱରରେ ବଢିଲା, ଯୋଉ କେସ୍ଟି ବଢିଲା ତାକୁ ନେଇ ପ୍ରକୃତରେ ଆଶଙ୍କା ଅଧିକ, କାରଣ ସିଏ କାହାକୁ ସଂକ୍ରମିତ କରିଥିବେ, କୋଉଭଳି ଭାବରେ ତାଙ୍କ କଣ୍ଡିସନ କଣ। ଆଜି ଆମେ 4:30 ବେଳେ ଯେତେବେଳେ ସୁବ୍ରତ ବାଗଚି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ବିଷୟରେ ସବୁ ତଥ୍ୟ ଦଉଛନ୍ତି, ତାଙ୍କ ପ୍ରବକ୍ତା ଅଛନ୍ତି, ସେ ଯେତେବେଳେ କହିବେ ହୁଏତ ଆମେ ଆଶା କରୁଛେ ଯେ ସେଇ ସମୟରେ କିଛି ତଥ୍ୟ ଆସିବ ଯାହାକୁ ଆଧାର କରି ଆମେ ଆ ଉପରେ ଯୋଉ ବର୍ତ୍ତମାନ ଯୋଉ ବିଶ୍ଳେଷଣ ଚାଲିଛି ବା ଆଶଙ୍କା ଦେଖାଯାଉଛି ବା ଯୋଉ ଆକଳନ ଚାଲିଛି ତାହା ବୋଧେ ଆଉ ଟିକେ ସ୍ପଷ୍ଟ ହବ। କିନ୍ତୁ ଗୋଟିଏ କଥା କହିବାକୁ ସ୍ପଷ୍ଟ, ମାନେ ଆମେ ସମସ୍ତେ କେହି ସଂକୋଚ କରିବା ଉଚିତ ନୁହେଁ ଯେ ଓଡ଼ିଶାରେ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇ ଆଗରୁ ଲକଡାଉନ କଲେ କିମ୍ବା ଆପଣଙ୍କର ଜନତା କର୍ଫ୍ୟୁ ପରେ ପରେ ଯେଉଁଭଳି ଭାବରେ ଗୋଟେ ଦିନ ଆପଣଙ୍କର ଗୋଟେ ଅବଧି ବଢେଇଥିଲେ ପାଖାପାଖି ଲକଡାଉନର, ସେସବୁ ପ୍ରଶଂସନୀୟ ଉଦ୍ୟମ ଯୋଗୁଁ ପ୍ରକୃତରେ ଏହା ସେଭଳି ଭାବରେ ବ୍ୟାପି ନାହିଁ।
ନିଶ୍ଚିତ ଭାବରେ ଅନିରୁଦ୍ଧ, ଆପଣ ଯୋଉଟା କହୁଛନ୍ତି ସେଟା ଖୁବ୍ ସତ ଏବଂ ଲକଡାଉନ ପ୍ରଥମେ ଓଡ଼ିଶା ସରକାର ହିଁ ଆରମ୍ଭ କରିଥିଲେ ଏବଂ ଏବେ ମଧ୍ୟ 30 ପର୍ଯ୍ୟନ୍ତ ବଢ଼ାଉଛନ୍ତି ଓଡ଼ିଶା ସରକାର ହିଁ। ଅବଶ୍ୟ 11 ତାରିଖ ପରେ ଜଣାପଡ଼ିବ ଭାରତ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଅନିରୁଦ୍ଧ ମିଶ୍ର ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳିଆ ଦୁଇଟି ନୂଆ ଆକ୍ରାନ୍ତଙ୍କ କଥା ଜଣାପଡ଼ିଛି, କିନ୍ତୁ ବର୍ତ୍ତମାନ ବି ସରକାର ପୁରା ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ଏମାନଙ୍କ ସମ୍ପର୍କରେ ଦେଇନାହାନ୍ତି। ଏକଥା ମଧ୍ୟ ଆମକୁ ଅପେକ୍ଷା ଟିକେ କରିବାକୁ ପଡ଼ିବ ମଧୁ, ଏସବୁ ଜାଣିବା ପାଇଁ।
ନିହାତି।
ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ମଧୁ ବଢ଼ି ଚାଲିଛି, ସେତେବେଳେ ରାଜ୍ୟରେ ଆଉ 3ଟି ହସ୍ପିଟାଲରେ କରୋନା ପରୀକ୍ଷଣ ହେବ ବୋଲି ମଧ୍ୟ କଥା ଆସୁଛି। ବ୍ରହ୍ମପୁର ଏମ୍କେସିଜିରେ 12 ତାରିଖରୁ କରୋନା ପରୀକ୍ଷଣ କରାଯିବ, 15ରୁ ବୁର୍ଲା ଭୀମସାର ଏବଂ 17 ତାରିଖରୁ ରାଉରକେଲା ଆଇଜିଏଚ୍ରେ ପରୀକ୍ଷଣ କରାଯିବ, ପରୀକ୍ଷଣ ଆରମ୍ଭ କରାଯିବ। ଦିନକୁ 1000 ରକ୍ତ ପରୀକ୍ଷା ପାଇଁ ଏଭଳି ଯୋଜନା କରାଯାଉଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହି ସୂଚନା ଦେଇଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ 3ଟି ଜାଗାରେ ପରୀକ୍ଷଣ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଏପ୍ରିଲ 15 ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହୋଇଯିବ।
ଏବଂ 12 ବାଇ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାଇ 17 ଆଇଜିଏଚ୍ରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହୋଇସାରିଛି।